ତ ଫ୍ରେଣ୍ଡସ୍, OSSSCରୁ ପୁଣି ଆଉ ଏକ ନିଯୁକ୍ତି ଆସିସାରିଛି। ତ ବହୁତ ଗୁଡ଼୍ ନ୍ୟୁଜ୍ ଆମ ପାଇଁ। ତ ଏଥିରେ ମୁଁ ଦୁଇଟି ଗୁଡ଼୍ ନ୍ୟୁଜ୍ କହିବି ଆପଣଙ୍କୁ। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯାହା ହଉ, OSSS ତରଫରୁ ପୁଣି ଆଉ ଏକ ନିଯୁକ୍ତି ଆସିବାକୁ ଯାଉଛି। ତ ଯେଉଁଟାକି ଆପଣଙ୍କର ଏପର୍ଯ୍ୟନ୍ତ ହେଲାଣି ସେ ଯେଉଁ ତା ଅଫିସିଆଲ୍ ୱେବସାଇଟ୍ରେ ଦେଇନାହିଁ। ତ ଆଜି ଯଦି ଆପଣ ସମାଜ ପେପରକୁ ଭିଜିଟ୍ କରିବେ, ତ ସମାଜ ପେପରର ପେଜ୍ ନମ୍ବର 8, ସମାଜ ପେପରର ପେଜ୍ ନମ୍ବର 8ରେ ଆପଣ ଏଇ ନୋଟିସଟା ଦେଖିବେ। ନୋଟିସଟି ଆପଣଙ୍କର ଆସିଛି କ'ଣ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଆସିଛି ଆମର କେଉଁ ପଦବୀ ପାଇଁ ନା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁ ଆମର ଥିଲା ବାହାରିବାର ଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଥିରେ କି 565ଟି ନିଯୁକ୍ତି ବାହାରିଛି, ଭ୍ୟାକେନ୍ସି ବାହାରିଛି ଆପଣଙ୍କର 565 ପାଇଁ ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେନ୍ସିଟି ବାହାରିଛି। ତ ବହୁତ ଭଲ ନିଯୁକ୍ତି ଆପଣଙ୍କର 565ଟି ନିଯୁକ୍ତି ବାହାରିଛି। ତ ୟାର ଏଇଟା ସର୍ଟ ନୋଟିଫିକେସନ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ତାର ଅଫିସିଆଲ ୱେବସାଇଟ୍ରେ ଆପଣ OSSSC ତା ୱେବସାଇଟ୍ରେ ଦେଇନାହିଁ, ଏପର୍ଯ୍ୟନ୍ତ ଅପଲୋଡ଼ କରିନାହିଁ। ଏଇଟା ନ୍ୟୁଜ୍ ପେପରରେ ବାହାରିଛି। ତ ମୁଁ ଏହାର ଡେସ୍କ୍ରିପସନ୍ରେ ଏ ନୋଟିସଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ଦେଖିଦେବେ। ଯଦି ଆପଣଙ୍କର ବିଲିଭ୍ ହୋଇନାହିଁ, ତାହେଲେ ଆପଣ ଆଜିର ସମାଜ ପେପର ପେଜ୍ ନମ୍ବର 8କୁ ଆପଣ ଭିଜିଟ୍ କରିବେ। ତ ମୁଁ ଯେମିତି ଆଜି ମାନେ କହିଥିଲି କି ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତିନୋଟି ତାର ବର୍ତ୍ତମାନ ରିସେଣ୍ଟଲି ତିନୋଟି ତାର ଜବ୍ ଭ୍ୟାକେନ୍ସି ଡିକ୍ଲେୟାର କରିଛି। ତ ଗୋଟେ ହେଉଛି RI, ଯେଉଁ ଆର୍ଆଇର ଅଲରେଡ଼ି ତାର ଆବେଦନ ପ୍ରକ୍ରିୟା ସରିଗଲାଣି। ତ ଆଉ ଗୋଟେ ଅଛି SFS। SFS କ'ଣ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟାକି ତାର ଭଲ ପୋଷ୍ଟ ବି ରହିଛି ଆପଣଙ୍କର ପାଖାପାଖି, ଯେଉଁଥିରେ କି 529ଟି ପୋଷ୍ଟ, 529ଟି ପଦବୀ ରହିଛି, ଯେଉଁଥିରେ କି both male and female apply କରିବେ। ତାର ଷ୍ଟାର୍ଟିଂ ଡେଟ୍ ମାନେ ଆସନ୍ତା କାଲିଠାରୁ ରହିଛି, 1 ଅଗଷ୍ଟରୁ ତାର ଷ୍ଟାର୍ଟିଂ ଡେଟ୍, ଆସନ୍ତା କାଲିଠାରୁ ଷ୍ଟାର୍ଟିଂ କରାଯିବ। ତ 21 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଆଉ ସେଇଟା ଫ୍ରିରେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ SFSଟା, ତାକୁ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ସେଇଟାକୁ ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ। ତ ମିନିମମ୍ ସେଥିରେ ରଖାହେଇଛି +2 ପାସ୍। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତ ବ୍ୟସ୍ତ ଜମାରୁ ୱରିଡ଼ ହୁଅନ୍ତି ନାହିଁ। ତ ସେ ଭିଡ଼ିଓଟା ବି, SFSର ଭିଡ଼ିଓଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ। ତ ଯାହାର କି ଆସନ୍ତା କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ତ ଏଇଟାର ଯେଉଁ ଆପଣଙ୍କର ବାହାରିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ବର୍ତ୍ତମାନ ତାର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଛି। ଏଥିରେ 565ଟି ନିଯୁକ୍ତି ରହିଛି। ଆପଣ ଦେଖୁଥିବେ 565ଟି ନିଯୁକ୍ତି। ତ ତାର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 5 ତାରିଖରୁ ରଖାହେଇଛି, ଆବେଦନ ପ୍ରକ୍ରିୟା 5 ଅଗଷ୍ଟରୁ ରଖାହେଇଛି ଓ ତା ଲାଷ୍ଟ ଡେଟ୍ ଆପଣଙ୍କର 26 ଅଗଷ୍ଟ ରଖାହେଇଛି। ତ ଏଇଟା ସର୍ଟ ନୋଟିଫିକେସନ୍, ଏପର୍ଯ୍ୟନ୍ତ ଏଇଟା ତାର ସାଇଟ୍ରେ ଏଇଟା ଦେଇନି। ତ ଏଇଟା ଗୋଟେ ନ୍ୟୁଜ୍ ପେପରରେ ଆଜି ଦେଇଥିଲା, ସମାଜ ନ୍ୟୁଜ୍ ପେପର। ତ ଏହାର ସାଇଟ୍ରେ ଅପଲୋଡ଼ କରିନି। ତ ଅପଲୋଡ଼ କଲେ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଓ ଦେନ୍ ତାର ଏଇଟା ସର୍ଟ ନୋଟିଫିକେସନ୍, ତାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ ଆପଣ କୌଣସି ବି ୱେବସାଇଟ୍ରୁ ଯାଇକି ବିଲିଭ୍ କରନ୍ତୁନି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ତ ମେ ବି ଏଥିରେ ଭୋକେସନାଲ୍ ମାଗିପାରେ। ଏଥିରେ ଯେହେତୁ ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ତ ଏଇଥିରେ ଭୋକେସନାଲ୍ ମାଗିପାରେ, ମାନେ ମେ ବି ନହେଲେ +2 ପାସ୍। ତ ଆପଣ +2 ପାସ୍ ହୋଇଥିବେ, ଆଇଦର ଭୋକେସନାଲ୍ ମାଗିପାରେ, ନହେଲେ ଆଇଦର +2 ସାଇନ୍ସ ବି ହୋଇଥାଇପାରେ। ତ ଏବେ ବି ଏପର୍ଯ୍ୟନ୍ତ ୱରିଡ଼ ହୁଅନ୍ତୁ ନାହିଁ। ତ ତାର ଯେ ପର୍ଯ୍ୟନ୍ତ ତାର ଫୁଲ୍ ଡିଟେଲ୍ସ ନ ଆସିଛି, ତ ଆମେ ସେ ପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ କରିବା ନାହିଁ। ତ ଫେକ୍ ନ୍ୟୁଜ୍ ଠାରୁ ଦୂରେଇକି ରୁହନ୍ତୁ। ତ ସବୁବେଳେ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରି ତ ଆକ୍ଚୁଆଲି ଟ୍ରୁ ନ୍ୟୁଜ୍ଟା ଜାଣନ୍ତୁ। ତ ଏଇଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଅନଲାଇନ୍ ମାଧ୍ୟମରେ ଏଇଟା ଆପ୍ଲାଏ ହେବ। ଆର ଷ୍ଟାର୍ଟିଂ ଡେଟ୍ 5 ତାରିଖରୁ ଆବେଦନ କରାଯିବ, ଲାଷ୍ଟ ଡେଟ୍ ଆପଣ 26 ଅଗଷ୍ଟରେ ରହିଛି। ତ ଏଇଠି ଦେଖନ୍ତୁ, ଲେଖିଥିବି କ'ଣ ନା ତାର ଏଇଟା official website www.osssc.gov.in। Interested candidate are advised, advise କରାଯାଉଛି, ଉପଦେଶ ଦିଆଯାଉଛି, apply online by logging in. ଯେତେବେଳେ ଆପ୍ଲାଏ ହେବ, ତ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଆସିବ, ତାର ଗୋଟେ ଫୁଲ୍ ନୋଟିଫିକେସନ୍ ଆସିବ। ତ ମୁଁ ମୋ ଭିଡ଼ିଓରେ, ଆପଣ ଜମାରୁ ୱରିଡ଼ ହୁଅନ୍ତୁନି। ତ ମୋ କର୍ତ୍ତବ୍ୟ ହେଲା ମୁଁ ଆପଣଙ୍କ ପାଖକୁ ମାନେ ଠିକ୍ ଇନଫର୍ମେସନ୍ ଆଉ ରାଇଟ୍ କଣ୍ଟେଣ୍ଟଟା ଦେବା ମୋର ତଥ୍ୟ। ତ ଆପଣମାନେ ଯଦି ବି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆମ ଚ୍ୟାନେଲ ସର୍ବପ୍ରଥମ ନୋଟିଫିକେସନ୍ ପାଇଁ। ତ ଏହିପରି ଫ୍ରେଶ୍ ନ୍ୟୁଜ୍ ଆଉ ଟ୍ରୁ ନ୍ୟୁଜ୍ ପାଇବା ପାଇଁ। ତ ଦେନ୍ ମୁଁ ଏମିତି ଆଜି ମର୍ଣ୍ଣିଂରେ ଗୋଟେ କହିଥିଲି କି ଆର୍ଆଇର, ଏ ତ ଥିଲା ଲାଇଭ୍ ଷ୍ଟକ୍ର। ତ ଆର୍ଆଇର ଯେମିତି ମୁଁ କହିଥିଲି ଗୋଟେ ସବୁ ସମସ୍ତ ଜିଲ୍ଲାପାଳଙ୍କୁ ଗୋଟେ ନୋଟିସ୍ ପଠାଯାଇଥିଲା। ତ ସେଇଟା ଫାଇନାଲି ହୋଇଯାଇଛି। ତ କନଫର୍ମ ଡେଟ୍ କନଫର୍ମ ହେଇଛି। ଏଇଟା ଅଫିସିଆଲ ୱେବସାଇଟ୍ ଆପଣ ଯାଇକି ଦେଖିପାରିବେ, OSSSC.gov. ମୁଁ ଅଫିସିଆଲ ୱେବସାଇଟ୍ ବି ଦେଇଦେବି, ତ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ, ଅଫିସିଆଲ ଯାଇ ଭିଜିଟ୍ କରି ଦେଖିପାରିବେ। ତ 29 ତାରିଖରେ ବର୍ତ୍ତମାନ ପାଇଁ ଆର ଫାଇନାଲ୍ ଡେଟ୍ କନଫର୍ମ ହୋଇଗଲା। ତ ଆପଣଙ୍କର ଏକ୍ଜାମ୍ କନଫର୍ମ ଯେ ଆପଣ 29 ତାରିଖରେ ହେବ। କେଉଁ ଏକ୍ଜାମ୍ ନା RI, revenue inspector. ତ ସେ ଏକ୍ଜାମ୍ କନଫର୍ମ। ଯେମିତି ମୁଁ କହିଥିଲି, ଫାର୍ଷ୍ଟ ସେଟିଂ ଟୋଟାଲ୍ ଦିନକୁ ଦୁଇଟା ସେଟିଂ ହେବ, 10ଟାରୁ 12ଟା 2 ଘଣ୍ଟା, ଆଉ ଗୋଟେ 3ଟାରୁ 5ଟା। ତ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍, ଆଡ଼ମିସନ୍ ଲେଟର୍ ମାନେ କ'ଣ କଲା? Admit card. ତ ଆଡ଼ମିଟ୍ କାର୍ଡ଼ ଯେଉଁଥିରେ କି ଯେଉଁ ଏବେ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ଯଦି କେଉଁଠି କେଉଁ ଇଏ କରିବନି, ସେ ଆଡ଼ମିଟ୍ କାର୍ଡ଼ ଦେଖିଲେ ସେ ଲେଖିଛି, "So admission letter are to shown pass for travelling from and to the examination center and no special pass is required." ତ ଆଉ ଅନ୍ୟ କିଛି ପାସ୍ ଦରକାର ନାହିଁ। ତ ସେଇ ଆଡ଼ମିଟ୍ କାର୍ଡ଼ ଆପଣ ଦେଖିଲେ ଆପଣଙ୍କୁ କେହି ଆଉ ବାଧାପ୍ରାପ୍ତ କରି ମାନେ ଯେଉଁ ରୋକିପାରିବେ ନାହିଁ। ଯେଉଁ ଟ୍ରାଫିକ୍ ପୋଲିସ ହଉ କି ଯେଉଁଠି ହଉ, ଆପଣ ଯେଉଁଠି କେଉଁଠି ଯଦି ଇଏ କରନ୍ତି, ରୋକନ୍ତି, ତ ଆପଣ ସେ ଆଡ଼ମିଟ୍ କାର୍ଡ଼ ଦେଖେଇଲେ, ସେ ଆଡ଼ମିସନ୍ ଲେଟର୍ଟା ଦେଖେଇଲେ, ତ ଆପଣ ଆରାମସେ ଯାଇକି ଏକ୍ଜାମ୍ ଦେଇପାରିବେ। ତ ଆପଣଙ୍କର 29 ତାରିଖରେ ରହିଛି ତାର ଏକ୍ଜାମ୍ଟା। ତ 15 ଦିନ ପୂର୍ବରୁ, ଏକ୍ଜାକ୍ଟଲି 15 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ତାର ଅଫିସିଆଲ ସାଇଟ୍ରେ ଆପଣଙ୍କର ଅଫିସିଆଲ ସାଇଟ୍ରେ ଆପଣ ଯାଇକି ଭିଜିଟ୍ କରି ଦେଖିପାରିବେ। ତ candidates may visit website of the commission regular for, ତ ସବୁବେଳେ ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ତ ଏମିତିକି ଫେକ୍ ଅଫିସ୍ ୱେବସାଇଟ୍ରେ ଫେକ୍ ଫେକ୍ ନ୍ୟୁଜ୍ ଆଣିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ତ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ତ ଏ ଯେଉଁ ଦୁଇଟା, ଗୋଟେ ହେଉଛି SFS, ତ ବର୍ତ୍ତମାନ RI ତ ସରିଯାଇଛି, ଯେଉଁ SFS ଯେଉଁ ଆସୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେଇଟା ଗୋଟେ ଆସୁଛି। ଆଉ ଆପଣଙ୍କର ଯେଉଁଟା ବାହାରିଛି 565 ପଦବୀ, ଯେଉଁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତ ସେଇଟା ତ 5 ଅଗଷ୍ଟରୁ, ଏଇଟା 1 ଅଗଷ୍ଟରୁ, ସେଇଟା 5 ଅଗଷ୍ଟରୁ, ତ ପାଖାପାଖି ସମାନ ସମାନ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ। ତ ସେମିତି ସାଇଟ୍ ସ୍ଲୋ ହୋଇପାରେ, ସର୍ଭର ସ୍ଲୋ ହୋଇପାରେ, ତ ଆପଣ ଶୀଘ୍ର ଆବେଦନ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଠିକ୍ ତଥ୍ୟ ଦେଇଥିବି। ଯଦି ଆପଣଙ୍କୁ ତଥ୍ୟ ଠିକ୍ ଦେଇଥିବି, ତାହେଲେ ଭିଡ଼ିଓଟିକୁ ମଷ୍ଟ ବି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିବେ। ଯଦି କିଛି କ'ଣ ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ରିପ୍ଲାଏ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।